6 ଜଣ ସାପୁଆ କେଳାଙ୍କ ସହ ଡିଲ୍, ୩ ମାସ ତଳୁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ହତ୍ୟା କରିବାର ପୂର୍ବରୁ ସାପକୁ କ୍ଷୀର ଦେଇଥିଲା ସ୍ୱାମୀ। ୨୦୦୦ ଟଙ୍କାରେ ସାପ କିଣି ଖୋଜୁଥିଲା ସୁଯୋଗ। ପ୍ରମାଣ ଲୁଚାଇବାକୁ ନୂଆ ସିମ୍ରେ ଚାଲିଥିଲା କଥାବାର୍ତ୍ତା। ହାତରେ ନ ମାରି ସ୍ତ୍ରୀକୁ ଭାତରେ ମାରିଥିଲା ସ୍ୱାମୀ। ଆଉ ଏହି ମାମଲାରେ ମୂଳ ଚେରକୁ ଧରିଛି ପୋଲିସ। ଯେଉଁ ଆସାମୀ ଦେଇଥିଲା ପ୍ଲାନିଂ ଆଉ ସ୍ୱାମୀ କରିଥିଲା ବ୍ଲୁ ପ୍ରିଣ୍ଟ। ପତ୍ନୀ ଓ ଝିଅକୁ ହତ୍ୟା ପାଇଁ ସାପ ଷଡ଼ଯନ୍ତ୍ର ଅଭିଯୋଗରେ ଏବେ ପୋଲିସ କବ୍ଜାରେ ସାପୁଆ କେଳା, ଯାହାଙ୍କଠାରୁ ସାପ ଆଣି ସ୍ତ୍ରୀ ଆଉ ଝିଅକୁ ହତ୍ୟା କରିଥିଲା ସ୍ୱାମୀ କେ ଗଣେଶ। ତେବେ ପୋଲିସର କହିବା କଥା ଅନୁସାରେ ହତ୍ୟାର ୮ ଦିନ ପୂର୍ବରୁ ବିଷାକ୍ତ ସାପ କିଣିବାକୁ ନୂଆ ସିମ୍ ଆଣିଥିଲେ କେ ଗଣେଶ। ଆଉ ସେହି ସିମ୍ରେ ୬ ସାପ କେଳାଙ୍କ ସହ ବିଷାକ୍ତ ସାପ ପାଇଁ ଆରମ୍ଭ ହୋଇଥିଲା ଡିଲ୍। ଆଉ ଶେଷରେ ବସନ୍ତ ଆଚାର୍ଯ୍ୟ ସହ ଡିଲ୍ ଫାଇନାଲ ହୋଇଥିଲା ଏବଂ ପ୍ରମାଣ ଲୁଚାଇବାକୁ ଯାଇ ସେହି ସିମ୍କୁ ନଷ୍ଟ କରିବା ସହ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଏପରିକି କୁହାଯାଉଛି ଯେ ହତ୍ୟା କରିବାର ଗୋଟିଏ ଦିନ ପୂର୍ବରୁ ନିଜ ପାଖରେ କେ ଗଣେଶ ସାପ ଆଣି ରଖିଥିଲା ଆଉ ତାକୁ କ୍ଷୀର ଦେଇ ପାଳିଥିଲା। ଆଉ ଏହାର ଗୋଟିଏ ଦିନ ପରେ ପତ୍ନୀ ଆଉ ଝିଅ ଶୋଇଥିବା ଅବସ୍ଥାରେ ତାଙ୍କ ଉପରକୁ ଛାଡ଼ି ଦେଇଥିଲା ସାପ, ଯାହାର ଚୋଟରେ ଚାଲିଯାଇଥିଲା ପତ୍ନୀ ଆଉ ଝିଅଙ୍କ ଜୀବନ। ତେବେ ବର୍ତ୍ତମାନ ସେହି ସିଡିଆର ରିପୋର୍ଟ ଆଧାରରେ ୬ ଜଣ ସାପ କେଳାଙ୍କ ମଧ୍ୟରୁ ଗତକାଲି ବସନ୍ତ ଆଚାର୍ଯ୍ୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ୫ ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ଆଉ ଏମାନଙ୍କ ମଧ୍ୟରୁ ୩ ଜଣଙ୍କ ୧୬୪ ବୟାନ ମଧ୍ୟ ରେକର୍ଡ କରିବାକୁ ଯୋଜନା କରୁଛି ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଉଛି, କେଉଁ କାରଣ ଦର୍ଶାଇ କେ ଗଣେଶ ସାପୁଆଙ୍କୁ ସାପ ମାଗୁଥିଲା, କେମିତି ସାପୁଆଙ୍କ ସହ ଡିଲ୍ କରୁଥିଲା, ଆଉ କେଉଁ କାରଣ ପାଇଁ ବସନ୍ତ ଆଚାର୍ଯ୍ୟ କେ ଗଣେଶକୁ ସାପ ଦେଇଥିଲେ, ତାହା ଏବେ ତଦନ୍ତ ପରିସରଭୁକ୍ତ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।